ଛାତ ତଳେ ବିତୁଛି ଛଅ ଛଅଟା ଜୀବନ। କେତେବେଳେ ଘରର କାନ୍ଥ ପଡ଼ି ମଣିଷ ମରିଯିବ ତ ଆଉ କେତେବେଳେ ଭଙ୍ଗା ଘର ଭିତରେ ବିଷାକ୍ତ ଜନ୍ତୁ ପଶି ମଣିଷକୁ ମାରିଦେବ। 3 ବର୍ଷ ଧରି ସମସ୍ତଙ୍କୁ ଦୁଃଖ ଜଣାଇଲେ ମଧ୍ୟ ସମସ୍ତେ ଆମକୁ ମରିବାକୁ ଛାଡ଼ି ଦେଉଛନ୍ତି। ଭଙ୍ଗା କୁଡ଼ିଆରେ କଟୁଛି ଜୀବନ। ବର୍ଷା ଖରା ଖାଇ ଛଅ ପ୍ରାଣୀ କୁଟୁମ୍ବ ହେଉଛନ୍ତି ହନ୍ତସନ୍ତ। କେତେବେଳେ ଘର କାନ୍ଥ ଗଳି ଖଣ୍ଡିଆ ଖାବରା ହେଲେଣି, ପୁଣି କେତେବେଳେ ସାପ ବେଙ୍ଗ ପଶି ଘରେ କଲେଣି ଠିଆପାଲା। ଆଉ ସାପ ବେଙ୍ଗ ବିଷାକ୍ତ ଜନ୍ତୁଙ୍କ ସହିତ କଟୁଛି ଛଅ ଛଅଟା ଜୀବନ। ନା ଖାଇବାକୁ ଅଛି ଦାନା, ନା ମୁଣ୍ଡ ଗୁଞ୍ଜିବାକୁ ମିଳୁଛି ଘର। ବିଲେଇ କପାଳକୁ ଶିକା ଛିଣ୍ଡିଲା ପରି ବର୍ଷା ବି ଦାଉ ସାଧୁଛି। ଆଉ ସେଇ ବର୍ଷା ଘରେ ଲହଡ଼ା ମାରୁଛି ପାଣି, ଭାସି ଯାଉଛି ଆସବାବପତ୍ର। ବଢ଼ିଲା ଝିଅକୁ ଧରି ଆଉଳି ତାଉଳି ହେଉଛନ୍ତି ବାପା ମା। କେତେବେଳେ କ୍ଲବ ଘରେ ରାତି କାଟୁଛନ୍ତି ତ ପୁଣି କେତେବେଳେ କାହା ପିଣ୍ଡାରେ ମୁଣ୍ଡ ଗୁଞ୍ଜୁଛନ୍ତି। ହେଲେ କହିବେ କାହାକୁ ଆଉ ଶୁଣିବ କିଏ? ଦୀର୍ଘ 3 ବର୍ଷ ହେବ ପଞ୍ଚାୟତକୁ ଦୌଡ଼ୁଛନ୍ତି, ବାରମ୍ବାର କହୁଛନ୍ତି ଘର ଖଣ୍ଡେ ପାଇଁ। ପ୍ରଶାସନିକ ବାବୁ ବାବୁଆଣୀମାନଙ୍କୁ ନେହୁରା ମଧ୍ୟ ହେଉଛନ୍ତି, ହେଲେ ଘର ଖଣ୍ଡେ ପାଇଁ ସେମାନେ କିଛି ଶୁଣୁନାହାନ୍ତି। ସରକାରଙ୍କ ପକ୍ଷରୁ ଅନେକ ଯୋଜନା ଆସୁଥିବା ବେଳେ ତାହା ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ତେବେ ବର୍ତ୍ତମାନ ସମୟରେ ସରକାର ପ୍ରକୃତ ହିତାଧିକାରୀକୁ ପକ୍କା ଘର ଯୋଗାଇ ଦେବାରେ ପ୍ରତିଶ୍ରୁତି ଦେଉଥିବା ବେଳେ ଏହାର ବ୍ୟତିକ୍ରମ ଦେଖାଦେଇଛି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରେଙ୍ଗାଲି ବ୍ଲକ ବାବୁଚକୁଲି ଗ୍ରାମରେ। ଏହି ଗ୍ରାମର ନେତ୍ରାନନ୍ଦ କୁଅଁର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ଦିନ ମଜୁରୀ କରି ଛଅ ପ୍ରାଣୀଙ୍କ ପେଟ ପୋଷୁଛନ୍ତି। ତାଙ୍କର ଦୁଇ ଝିଅ ଦଶମ ଶ୍ରେଣୀ ପାସ୍ କରିଥିଲେ ମଧ୍ୟ ଟଙ୍କା ଅଭାବରୁ ଆଗକୁ ଆଉ ପାଠ ପଢ଼ି ନପାରି ଦିନ ମଜୁରୀ କରୁଛନ୍ତି। ଏପରି ସ୍ଥଳେ ବିଗତ 3 ବର୍ଷ ହୋଇଗଲା ଘର ଖଣ୍ଡିଏ ପାଇଁ ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, କିନ୍ତୁ ପ୍ରଶାସନ ନୀରବ ଦ୍ରଷ୍ଟା ବୋଲି ଅତି ଦୁଃଖର ସହିତ ପ୍ରକାଶ କରିଛନ୍ତି ନେତ୍ରାନନ୍ଦ।
ଇନକେ ଯାଇଛୁ ତହସିଲ କୋର୍ଟ ଆଉ ପଞ୍ଚାୟତ, କାଗଜପତ୍ର ବି ସବୁ ଦିଆ ହେଇଛେ ଥର ଥର।
କେତେ ବରଷ ହେଲାନ ଏଇଟା?
ଖୋ 2-3 ବରଷ ହେଲାନ।
ତ ଏଖନ ତ କେହି ନି ଶୁଣବାର୍?
କେହେ ନାଇଁ। କାଗଜ ପଠଉଛୁ ପଠଉଛୁ ବୋଲୁଛ ନା କାଣା।
ଆଉ ରାତି ଯଦି ବର୍ଷା ହେଲେ କେନ୍ତା କରୁଛ?
କାଁ କରବ, ଏଇଟା ଧସକି ଯିବା ବୋଲିକିରି କଲବ ଘର ଭାସୁଁ ଡରେ ଆଉ ନାଇଁ ତ ନାଇଁ ଧସକି ଯିବା। ଏଇଟା ଦେଖୁଛ କେନ୍ତା ହେଇଛି ଯେ।
ହଁ, ଆଗକେ ପ୍ରଶାସନକେ କାଣା କହୁଛ?
ଘରଟେ ହଉ ବୋଲିକିରି ବୋଲ ତ।
ଆଗରୁ କଷ୍ଟେ ମଷ୍ଟେ ଚଳି ଯାଉଥିଲା ପରିବାର, ହେଲେ ଗତ କିଛି ଦିନର ଲଗାଣ ବର୍ଷାରେ ତାଙ୍କ ଘରଟି ପ୍ରାୟ 50% ଉଜୁଡ଼ି ଯାଇଥିବାରୁ ରାତି ହେଲେ ଗ୍ରାମର କ୍ଲବ ଘରେ ଆଶ୍ରୟ ନେଉଛନ୍ତି ପରିବାର। ତେଣୁ ପ୍ରଶାସନ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରିବାରେ ବିଫଳ ହେଉଛି କି ବୋଲି ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବର୍ତ୍ତମାନ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ପ୍ରଶାସନ କି ପଦକ୍ଷେପ ନେଉଛି। ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।